ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି କ୍ରୋଧ ହେଉଛି ମଣିଷର ଶତ୍ରୁ। ମନୁଷ୍ୟ ସୁଖରେ ରହିବାକୁ ହେଲେ କାମ, କ୍ରୋଧ, ଲୋଭ, ମୋହ, ଈର୍ଷା ଓ ପରଶ୍ରୀକାତରତା ଆଦି ଷଡ଼ରିପୁଠାରୁ ଦୂରେଇ ରହିବା ଆବଶ୍ୟକ। ଏହି ଷଡ଼ରିପୁମାନଙ୍କ ମଧ୍ୟରେ କ୍ରୋଧ ଅତ୍ୟନ୍ତ ଭୟଙ୍କର। ବ୍ଲେଡର ଦୁଇ ପଟ ଧାର ପରି କ୍ରୋଧର ମଧ୍ୟ ଦୁଇଟି ଧାର ଅଛି। କ୍ରୋଧ ସୀମା ମଧ୍ୟରେ ରହିଲେ କର୍ମ କରିବାକୁ ପ୍ରେରଣା ଦିଏ, ଶାନ୍ତିରେ ରଖିଥାଏ, ଜୀବନରେ ଆଦର୍ଶ ବ୍ୟକ୍ତିତ୍ୱ ହେବା ପାଇଁ ଚେଷ୍ଟା କରେ। ମନୁଷ୍ୟ କ୍ରୋଧ ବହିର୍ଭୂତ ହେଲେ ଅପଚୟ କରେ, ଅଘଟଣ ସୃଷ୍ଟି କରେ, ମାନସିକ ଚାପର ବଶବର୍ତ୍ତୀ ହୋଇ ନାନା ପ୍ରକାର ଅଘଟଣ ଘଟାଇଥାଏ। କ୍ରୋଧର ଉପଶମ ପାଇବା ପାଇଁ ରାଗିଥିବା ଅବସ୍ଥାରେ ଅଇନାରେ ନିଜ ମୁଖ ଦେଖିଲେ କ୍ରୋଧ ଶାନ୍ତ ହୁଏ। କ୍ରୋଧ ଅବସ୍ଥାରେ ଥଣ୍ଡା ପାନୀୟ ଗ୍ରହଣ କଲେ କ୍ରୋଧ ଶାନ୍ତ ହୁଏ। କ୍ରୋଧ କରିଲେ ଅନ୍ୟମାନଙ୍କ ଅପେକ୍ଷା କ୍ରୋଧୀର ଅଧିକ କ୍ଷତି ହୁଏ। ଦୈନିକ କଠିନ ପରିଶ୍ରମ କଲେ ଶରୀରରେ ଶକ୍ତି ସଂରକ୍ଷଣ ହୋଇ କ୍ରୋଧ କମିଯାଏ। କ୍ରୋଧକୁ ଶାନ୍ତ କରିବା ପାଇଁ ଦେବାଳୟ ଅଥବା କୌଣସି ନିରାପଦ ସ୍ଥାନକୁ ଚାଲିଯାଇ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଲକ୍ଷ୍ୟ କରି ଗୋଡ଼ି ପକାନ୍ତୁ। ସାଦା କାଗଜରେ ଗାର ଟାଣନ୍ତୁ, କାଗଜ ଚିରନ୍ତୁ କିମ୍ବା ତକିଆକୁ ମୁଥା ମାରନ୍ତୁ। କ୍ରୋଧ ଆପେ ଆପେ କମିଯାଏ। କ୍ରୋଧ ଅବସ୍ଥା ଉପୁଜିଲେ ଚିତ୍କାର ନ କରି ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ, କ୍ରୋଧ କମିଯିବ। କ୍ରୋଧ ମନୁଷ୍ୟର ବଡ଼ ଶତ୍ରୁ, ଏହାଠାରୁ ଦୂରରେ ରୁହନ୍ତୁ। କ୍ରୋଧ ସବୁବେଳେ ମନୁଷ୍ୟକୁ ବିପଦରେ ପକାଇଥାଏ, ଏଥିପ୍ରତି ସତର୍କ ରହିବା ଉଚିତ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏବେ ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।